ହଠାତ୍ ଜଙ୍ଗଲ ରାସ୍ତାରେ ଶୁଭିଲା ବଞ୍ଚାଅ ବଞ୍ଚାଅର ଆକୁଳ ଚିତ୍କାର। ଆଉ ସେଇ ରାସ୍ତା ଦେଇ ଯାଉଥିବା ଲୋକେ ଏହା ଶୁଣି ହୋଇପଡ଼ିଲେ ଭୟଭୀତ। କିନ୍ତୁ ଅଟକି ଦେଖିଲା ବେଳକୁ ଚିତ୍ର ଥିଲା ଅତି ଭୟଙ୍କର ଓ ହୃଦୟ ବିଦାରକ। ହଁ ଆଜ୍ଞା, ଏକ ନାଲି ରଙ୍ଗର କାର ନିୟନ୍ତ୍ରଣ ହରାଇ ରାସ୍ତା ଉପରୁ ପ୍ରାୟ 20 ଫୁଟ ତଳକୁ ଓଲଟି ପଡ଼ିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି କିଛି ସମୟ ପାଇଁ ହୋଇପଡ଼ିଥିଲେ ସ୍ତବ୍ଧ। ତେବେ ଏହି ଭୟଙ୍କର ଦୁର୍ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମର ପାୱାର ହାଉସ ଛକ ନିକଟରେ। ପ୍ରତ୍ୟକ୍ଷଦର୍ଶୀଙ୍କ ଛାତି ଥରାଇ ଦେଲା ଏହି ଦୁର୍ଘଟଣା। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଲି ଥାନା ନିକଟସ୍ଥ ଭାଲିଆବିଡ଼ା ଗ୍ରାମର ପିଣ୍ଟୁ ସାହୁ ନିଜ ପରିବାର ସହ ରେଙ୍ଗାଲିରୁ ଘରକୁ ଫେରୁଥିଲେ। ହେଲେ ରେଙ୍ଗାଲି ଡ୍ୟାମ ପାୱାର ହାଉସ ନିକଟରେ ହଠାତ୍ କାରଟି ଭାରସାମ୍ୟ ହରାଇ ବସିଥିଲା। ଦେଖୁ ଦେଖୁ ଗାଡ଼ିଟି ସିଧା ରାସ୍ତାରୁ ତଳକୁ ଚାଲି ଯାଇଥିଲା। ଗାଡ଼ି ଓଲଟିବା ପରେ କାର ଭିତରେ ଚାପି ହୋଇ ରହିଥିଲେ ପରିବାରର ସମସ୍ତ ସଦସ୍ୟ। ଚାରିଆଡ଼େ ଶୁଭୁଥିଲା କେବଳ ଚିତ୍କାର ଆଉ ବଞ୍ଚିବାର ଆକୁଳ ନିବେଦନ, ବଞ୍ଚାଅ ଆମକୁ ବଞ୍ଚାଅ। ଏହି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଭୟଙ୍କର ଦୃଶ୍ୟ ଦେଖି ସମସ୍ତେ ପ୍ରଥମେ ଛାନିଆ ହୋଇଯାଇଥିଲେ। ହେଲେ ପରେ ବିନା ବିଳମ୍ବରେ ବି ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ଲୋକଙ୍କ ଉପସ୍ଥିତ ବୁଦ୍ଧି ଓ ତତ୍ପରତା ଯୋଗୁଁ କାର ଭିତରୁ ପରିବାରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହାପରେ ତୁରନ୍ତ ଆମ୍ବୁଲାନ୍ସ ଡାକି ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଦେବଦୂତ ସଦୃଶ୍ୟ ସାହାଯ୍ୟ ଯୋଗୁଁ ଆଜି ଏକ ବଡ଼ ଅଘଟଣ ଏଡ଼ି ଯାଇଛି। ତେବେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସେପଟେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଦ୍ୟପାନ କରି ଗାଡ଼ି ଚଲାଇବା ନା ଅତ୍ୟଧିକ ସ୍ପିଡ୍ ନା ଗାଡ଼ିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, କେଉଁ କାରଣରୁ ଗାଡ଼ିଟି 20 ଫୁଟ ତଳକୁ ଖସିଗଲା, ତାହା ଏବେ ବି ରହସ୍ୟ। ଅନୁଗୁଳ କଣିଆରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।